ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିସ୍ଥିତ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି ସହରର SC/ST stall ପରିସରରେ 79ତମ ସ୍ୱାଧୀନତା ଦିବସ ପାଳିତ। ଡୁଙ୍ଗୁରିପାଲି ଆମ୍ବେଦକର ସ୍ମୃତି ସେବା ସଂଗଠନର ଆବାହକ ଦୀନବନ୍ଧୁ ସୁନାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାର ସମାଜସେବୀ ଚଉତୁରା ଦୀପ ଯୋଗଦେଇ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡୁଙ୍ଗୁରିପାଲି SC/ST ମିଳିତ ସମନ୍ୱୟ କମିଟିର ସଭାପତି ଶ୍ୟାମସୁନ୍ଦର ଭୋଇ, ବ୍ଲକ ଆଦିବାସୀ ସଂଘ ସଭାପତି ସୁରୁ ଭୋଇ, ଗରିବ ବାଗ, ଭରଦ୍ୱାଜ ଦୀପ, ରାଜୁ ତାଣ୍ଡି, ସୁରେନ୍ଦ୍ର ହରିପାଲ, କୃଷ୍ଣ ବାଗ, ଯଦୁମଣି ଖୁଦେଇ, ସରୋଜ ପ୍ରଧାନ, ସୁଦାମ ସାହୁ, ପ୍ରକାଶ ହାତୀ, ଯୁବରାଜ ସିଂ ବରିହା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଦୀପ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଦେଶର ଯବାନଙ୍କ ବୀରତ୍ୱ, ବଳିଦାନ, ଦେଶଭକ୍ତି, ସ୍ୱାଧୀନତା ଆଣିବାରେ ଦେଇଥିବା ବଳିଦାନ ସଂଗ୍ରାମୀଙ୍କ ସ୍ମୃତିଚାରଣ, ଯୁବପିଢ଼ି ରାଷ୍ଟ୍ରର ସର୍ବଶ୍ରେଷ୍ଠ ଶକ୍ତି। ତେଣୁ ଯୁବ ଶକ୍ତି ଓ ଗଣମାଧ୍ୟମ ନିଜର କର୍ତ୍ତବ୍ୟ ସମ୍ପାଦନ କଲେ ଗଣତନ୍ତ୍ର ସୁରକ୍ଷିତ ଓ ଶାସନ ବ୍ୟବସ୍ଥା ସ୍ୱଚ୍ଛ ହୋଇଥାଏ। ସ୍ୱାଧୀନତା ଦିବସ ଅବସରରେ ଆତ୍ମନିର୍ଭର ଭାରତ ନିର୍ମାଣର ସଂକଳ୍ପ ନିଅନ୍ତୁ ବୋଲି ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖରିଦ ଦୀପ, ଉଦ୍ଧବ ପ୍ରଧାନ, ବିଶ୍ୱ ସେଠୀ, ଶିବ ଶାହ, ସୁଭାଷ ସେଠୀ, ରାକେଶ ସେଠ, ରଞ୍ଜୁ ଗୁରୁ, ପ୍ରେମ ବାଗ, ଶଶି ନାୟକ, ସୁଦର୍ଶନ, ଜିତୁ ଦଣ୍ଡସେନା, ଜପ ନାୟକ ଉପସ୍ଥିତ ଥିଲେ।